ସମ୍ବଲପୁର ଦେଖିବ କି 24 ନିର୍ବାଚନର ସବୁଠୁ ବଡ଼ ଲଢ଼େଇ? ମଇଦାନକୁ ଓହ୍ଲାଇବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବେ କି ପ୍ରଣବ ପ୍ରକାଶ ଦାସ? ସମ୍ବଲପୁର ମହାସମରରେ ହେବ କି ହେଭିୱେଟ୍ ୱାର? ବିଗ୍ ବ୍ୟାଟେଲରେ କାହାକୁ ଭରସା କରିବେ ଭୋଟର? ବିଜେପି ପୁଣି ଉଡ଼ାଇବ କି ବିଜୟ ବାନା, ନା ବିଜେଡି କରିବ କବ୍ଜା? ମେଣ୍ଟ ଆଲୋଚନାରେ ଫୁଲଷ୍ଟପ୍ ପରେ ସମ୍ବଲପୁର ସମର ସଜାକୁ ନେଇ ତେଜିଲାଣି ଚର୍ଚ୍ଚା। ଲୋକସଭା ମଇଦାନରୁ ବିଜେଡି ଓ ବିଜେପିର ହେଭିୱେଟ୍ ନେତା ଓହ୍ଲାଇ ପାରନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିପାରେ ଦଳ। ଏମିତି ହେଲେ 24 ନିର୍ବାଚନରେ ଫୋକସ୍ରେ ରହିବ ସମ୍ବଲପୁର। ପଶ୍ଚିମ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ହେଉ କି ଦଳୀୟ କାର୍ଯ୍ୟକ୍ରମ, ସବୁଠି ଧର୍ମେନ୍ଦ୍ରଙ୍କୁ ଦେଖିବାକୁ ମିଳୁଛି। ଏଥର ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି କହିସାରିଛନ୍ତି ଧର୍ମେନ୍ଦ୍ର। 2009ରେ ହାରିବା ପରେ ପ୍ରଥମ ଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ହେବା ପରେ ମଧ୍ୟ ଏହା ହେବ ତାଙ୍କର ପ୍ରଥମ ଅଗ୍ନି ପରୀକ୍ଷା। ବିଜେପିର ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢ଼ିବା ନେଇ ଅନେକ ଥର ସଂକେତ ଦେଇସାରିଛନ୍ତି। ଗତଥର ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥିଲା ବିଜେପି। ଏଥର ଧର୍ମେନ୍ଦ୍ର ସମ୍ବଲପୁରରୁ ପ୍ରତିଦ୍ୱନ୍ଦ୍ୱିତା କଲେ ପଶ୍ଚିମରେ ବିଜେପିକୁ ବଡ଼ ବୁଷ୍ଟ ମିଳିବ। 2019ରେ ବିଜେଡିର ନଳିନୀକାନ୍ତ ପ୍ରଧାନଙ୍କୁ ସମ୍ବଲପୁରରୁ ହରାଇଥିଲେ ବିଜେପିର ନୀତେଶ ଗଙ୍ଗଦେବ। ବିଜୟ ବ୍ୟବଧାନ ଥିଲା ମାତ୍ର 9162 ଭୋଟ। ସମ୍ବଲପୁରରେ ବିଜେପିର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ତେଣୁ ଧର୍ମେନ୍ଦ୍ରଙ୍କ ପାଇଁ ଏହା ସେଫ୍ ସିଟ୍ ହୋଇପାରେ ବୋଲି କୁହାଯାଉଛି। ରାଜ୍ୟସଭା ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ରଙ୍କ ନାଁ ଘୋଷଣା କରିନଥିବାରୁ ସେ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଧର୍ମେନ୍ଦ୍ରଙ୍କ ବାଟ ଓଗାଳିବାକୁ ବହୁ ପୂର୍ବରୁ ପ୍ରସ୍ତୁତି କରିଛି ବିଜେଡି। କୁହାଯାଉଛି, ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ କରିପାରନ୍ତି ବିଜେଡିର ପାୱାରଫୁଲ ପ୍ରଣବ ପ୍ରକାଶ ଦାସ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ସଂଗଠନ ସଜାଡ଼ିବାକୁ ସ୍ୱତନ୍ତ୍ର ରଣନୀତି କରୁଛି ବିଜେଡି। କୌଣସି ପ୍ରକାରେ ଧର୍ମେନ୍ଦ୍ରଙ୍କ ବିଜୟ ରଥ ରୋକିବାକୁ ଚକ୍ରବ୍ୟୁହ ପ୍ରସ୍ତୁତ କରୁଛି ଦଳ। ପୂର୍ବରୁ ବବିଙ୍କୁ ବିଜେଡିର ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଫଳରେ ଲୋକଙ୍କ ସହ ସିଧାସଳଖ ଲୋକସମ୍ପର୍କ ରଖୁଛନ୍ତି ବବି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସମ୍ବଲପୁର ଗସ୍ତ କରି ଫିଲ୍ଡ ପ୍ରସ୍ତୁତ କରୁଛନ୍ତି। ମା ସମଲେଶ୍ୱରୀ ପ୍ରକଳ୍ପ ହେଉ କି ସ୍ୱାସ୍ଥ୍ୟ ଓ କ୍ରୀଡ଼ା ଭିତ୍ତିଭୂମିର ବିକାଶ, ସମ୍ବଲପୁରରେ ବିକାଶ କାର୍ଡ ଖେଳିବ ବିଜେଡି। ସମ୍ବଲପୁର ଲୋକସଭା ଆସନରୁ 1998ରୁ 2009 ଯାଏଁ ବିଜେଡିରୁ ସାଂସଦ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। 2009ରେ କଂଗ୍ରେସରୁ ଅମରନାଥ ପ୍ରଧାନ ଓ 2014ରେ ବିଜେଡିର ନଗେନ୍ଦ୍ର ପ୍ରଧାନ ବିଜୟୀ ହୋଇଥିଲେ। ତେବେ 2019ରେ ବିଜେପିର ନୀତେଶ ଗଙ୍ଗଦେବ ବାଜିମାତ କରିଥିଲେ। ସମ୍ବଲପୁରର କୁଚିଣ୍ଡା, ରେଙ୍ଗାଳି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼ ଜିଲ୍ଲାର ଦେବଗଡ଼ ଏବଂ ଅନୁଗୁଳର ଛେଣ୍ଡିପଦା ଓ ଆଠମଲ୍ଲିକ ବିଧାନସଭା ଆସନକୁ ନେଇ ରହିଛି ସମ୍ବଲପୁର ଲୋକସଭା ଆସନ। ମୋଟ 7ଟି ଆସନରୁ ବିଜେଡି 4ଟି ଦଖଲ କରିଥିବା ବେଳେ ବିଜେପି କବ୍ଜାରେ ରହିଛି 3ଟି ସିଟ୍। ତେଣୁ 24 ଲଢ଼େଇରେ ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହେବ। ସେପଟେ କଂଗ୍ରେସରୁ ପୁଣି ପିସିସି ସଭାପତି ଶରତ ପଟ୍ଟନାୟକ ସମ୍ବଲପୁରରୁ ଲଢ଼ିପାରନ୍ତି। ଦିନେ କଂଗ୍ରେସର ଗଡ଼ ଥିବା ସମ୍ବଲପୁର ଲୋକସଭା କ୍ଷେତ୍ରରେ ଏବେ ହାତର ସଂଗଠନ ଦୁର୍ବଳ। ଏଥର ବିଜେଡି ବିଜେପି ଟକ୍କରରୁ ଫାଇଦା ନେବ କି କଂଗ୍ରେସ, ତା ଉପରେ ନଜର ରହିବ। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।